ବିଧାନସଭା ଘେରିବାକୁ ଉଦ୍ୟମ କରିବା ବେଳେ ପୋଲିସର ମାଡ ମରା ଘଟଣାକୁ ବିରୋଧ କରି ପୁରୀରେ କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି। ଆଜି ଜିଲ୍ଲାର ସମସ୍ତ ଏସପି ଅଫିସ ସମ୍ମୁଖରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଛାତ୍ର କଂଗ୍ରେସକୁ ପୋଲିସର ଆକ୍ରମଣରେ ଦୋଷୀମାନଙ୍କ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଦାବି ମଧ୍ୟ କରିଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଓ ମହିଳା କଂଗ୍ରେସ ପୁରୀ ଟାଉନ ହଲଠାରେ ଏକାଠି ହୋଇ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଅଫିସ ଘେରାଉ କରିଥିଲେ। ଏହାସହ କଂଗ୍ରେସ କର୍ମୀମାନେ ଏକ ବିଶାଳ ରାଲି ମଧ୍ୟ କରିଥିଲେ। ପୁରୀର ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଚେଷ୍ଟା କରିବା ବେଳେ 30ରୁ ଉର୍ଦ୍ଧ୍ୱ ଯୁବ ଓ ଛାତ୍ର ନେତାଙ୍କୁ ଉଠାଇ ନେଇ ପୋଲିସ ବ୍ୟାରିକେଡ୍ରେ ଅଟକ ରଖିଥିଲା।
ପୋଲିସ ନାଁରେ ଯେଉଁ ଗୁଣ୍ଡାଗିରି ହେଇଛି, ତା ବିରୋଧରେ ଇଏ ପ୍ରତିବାଦ। ଆମେ ସନ୍ଦେହ କରୁଛୁ, ଏଇଟା ହୁଏତ ମୋର ବ୍ୟକ୍ତିଗତ ମତ ହେଇପାରେ, ଯେ ସେ 8000 ପୋଲିସ ଭିତରେ ସେ 20 ଜଣ ପୋଲିସ ନା ବିଜେଡି କର୍ମୀ ପୋଲିସ ବେଶରେ ଆସିଥିଲେ, ସେଇଟା ତଦନ୍ତ ହେବା ଦରକାର। ସେମାନେ ସତରେ କୌଣସି ଦଳ କର୍ମୀ କି ଭଡ଼ାଟିଆ ଗୁଣ୍ଡା କି ପୋଲିସ, ଆଗ ଆଇଡେଣ୍ଟିଫାଇ ହଉ, ତାପରେ ରେଜଲ୍ଟ ଆସିବ।
ସେପଟେ ପୋଲିସର ମାଡ଼ ମରା ଘଟଣାକୁ କଂଗ୍ରେସ କର୍ମୀମାନେ ନିନ୍ଦା କରିବା ସହ ପୋଲିସର ଏଭଳି କାର୍ଯ୍ୟକୁ ରାଜ୍ୟ ସରକାର କାହିଁକି ସମର୍ଥନ କରୁଛନ୍ତି, ଜବାବ ମାଗିଛି କଂଗ୍ରେସ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।